ଓଡ଼ିଶାର ଲ ଆଣ୍ଡ ଅର୍ଡର କଥା ଆଲୋଚନା କଲାବେଳେ କୋଉ ଆଡୁ ଦେଖିବେ, କାହାକୁ ଦେଖିବେ? ସାମାଜିକ ଗଣମାଧ୍ୟମ ବନ୍ଦ କରିବାକୁ ପଡ଼ିବ। ପୁଣି ବ୍ରହ୍ମପୁର ଯିବେ ଦେଖିବା ପାଇଁ। ପିଟୁଛନ୍ତି ଜଣେ ମହିଳା, ଜୀବନ ବିକଳରେ ତାଙ୍କ ଉପରେ ପଡୁଛନ୍ତି, ଗଡୁଛନ୍ତି, ନିର୍ଧୁମ ମାଡ଼। ସେ ମାଡ଼କୁ ଆପଣମାନେ ସୋସିଆଲ ମିଡିଆରେ ଦେଖିଛନ୍ତି। କଣାସ ଯିବେ ଦେଖିବା ପାଇଁ, ବାଲିଅନ୍ତା ଯିବେ ଦେଖିବା ପାଇଁ, ବାଲିପାଟଣା ଯିବେ ଦେଖିବା ପାଇଁ। କେତେ ABCDEF ଧରିକି ଯଦି କୁହାଯାଏ, ତାହେଲେ ଗୋଟାଏ ଦିଟା ଅଧ୍ୟାୟ ହେଇଯିବ। ସେ ଭିଜୁଆଲକୁ ଦେଖେଇବା ଆମ ଉଦ୍ଦେଶ୍ୟ ନୁହେଁ ଏବଂ ୟୁଟ୍ୟୁବର ଗାଇଡଲାଇନ ଅନୁସାରେ ସେ ଭିଜୁଆଲ ଦେଖେଇବା ମଧ୍ୟ ସମ୍ଭବ ନୁହେଁ। ସେ ଭିଜୁଆଲରୁ କ'ଣ ମିଳିବ? ମାନସିକ ଅଶାନ୍ତି, ମାନସିକ ଟେନସନ। ବିଳମ୍ବିତ ରାତିରେ ଘରକୁ ଫେରି ପାରିବେ ନାହିଁ। ପିଲା ଯଦି ବାହାରକୁ ଯାଇଛି, ବାପା ମା ଯଦି ବାହାରକୁ ଯାଇଛନ୍ତି, ତେବେ ଉଭୟ ଘରେ ଟେନସନରେ ରହିବେ, କେତେବେଳେ ଘରକୁ ଫେରିବେ। ଜାନ ବଚେ ତ ଲାଖ ପାଏ। ଏଥିରେ ବିଜେପି, ବିଜେଡି, କଂଗ୍ରେସର କଥା ନାହିଁ, ସିଧାସଳଖ ଭାବରେ ସରକାରଙ୍କର କଥା। କିନ୍ତୁ ସରକାର ତ ଫଟୋ ଉଠେଇବାକୁ ଯିବେ, ମୁଢ଼ି ଖାଇବାକୁ ଯିବେ, ସୁନାର ବଙ୍ଗଳା ତିଆରି କରିବାକୁ ଯିବେ। ତେଣେ ପୋଲିସ ପଶିକି ଆଦିବାସୀଙ୍କ ଘରେ ନିର୍ଦ୍ଧୁମ ପିଟୁଥିବା ଆଦିବାସୀ ମୁଖ୍ୟମନ୍ତ୍ରୀ। ଦଳର ଅଧ୍ୟକ୍ଷ ଆସୁଛନ୍ତି, ଦଳରେ କ'ଣ କର୍ମୀ ନାହାନ୍ତି ନା ଓଡ଼ିଶା ଅଧ୍ୟକ୍ଷ ନାହାନ୍ତି? ମାନେ ଆମେ କହିବା କଥା ନୁହଁ ଦଳର ଅଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀ ଧରିକି କାହିଁକି ବୁଲାଉଥିଲେ। ଆମେ କହିବାର କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଭୂମିକା କ'ଣ, ଦାୟିତ୍ୱ କ'ଣ, ଓଡ଼ିଶାରେ ଲ ଆଣ୍ଡ ଅର୍ଡରର ସିଚୁଏସନ କ'ଣ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାରେ ଗୃହ ବିଭାଗର ମୁଖ୍ୟ। ପ୍ରତ୍ୟେକ ଦିନ ଯୋଉ କଥା ସୋସିଆଲ ମିଡିଆରେ ପ୍ରଚାର ହେଉଛି ଏବଂ ଦେଖିବାକୁ ମିଳୁଛି, ପ୍ରଚାର ହେଉଛି ନୁହଁ, ଏହା ଘଟୁଛି। ଏବଂ ଯାହା ହଉ କିଛି କଥା ତ ସୁଟିଂ ହେଇପାରୁଛି, କିନ୍ତୁ ଭାଓଲେନ୍ସକୁ ସୁଟିଂ କରିବା ମଧ୍ୟ ଏତେ ସହଜ ନୁହେଁ। ଯାହା ଆମେ ଦେଖୁଛେ ତାହା ନିଶ୍ଚିନ୍ତ ଭାବରେ ଘଟୁଥିବା ଘଟଣାର ଏକ ସାମାନ୍ୟ ଅଂଶ ମାତ୍ର। ଛାତିରେ ପଥର ପକେଇ ବସିବାକୁ ପଡିବ, ଏଭଳି ଏକ ସରକାର ଆସିଛି। ୟା ନାଁ ହେଉଛି ଲୋକଙ୍କ ସରକାର।